ଇନ୍ଦ୍ର ଦେବତାଙ୍କ ଇନ୍ଦ୍ରପଦ ଚାଲି ଯାଇଥିଲା, ଧନ ଜନ ଗୋପ ଲକ୍ଷ୍ମୀ ସବୁ ଚାଲି ଯାଇଥିଲା। ଏମିତି ଯେ ପୁରାପୁରି ଇନ୍ଦ୍ର ଦେବତା ପୁରା ଦୁଃଖୀ ହେଇଯାଇଥିଲେ। ତ ମା ଲକ୍ଷ୍ମୀଙ୍କର ଏମିତି କ'ଣ ଅଷ୍ଟକମ ସ୍ତୋତ୍ର ମନ୍ତ୍ର କୋଉଟା ପଢ଼ିକି ପୁଣି ସିଏ ତାଙ୍କର ସବୁ ଫେରି ପାଇଛନ୍ତି, ସେଇ ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା ପୌରାଣିକ କଥା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ। ପ୍ରଥମେ ପୌରାଣିକ କଥା ଜାଣିବା, କେମିତି ଫେରେଇ ମାନେ ଇନ୍ଦ୍ରପଦ ଯାଇଥିଲା, ପୁଣି ସିଏ କେମିତି ଫେରିକି ପାଇଲେ। ତାପରେ ଅଷ୍ଟକମଟା କୋଉ ଅଷ୍ଟକମ ପଢ଼ିଲା ପରେ ସିଏ ଇନ୍ଦ୍ରପଦ ପାଇଛନ୍ତି, କୋଉ ସ୍ତୋତ୍ର ପଢ଼ିଲେ ଧନ ଜନ ଗୋପଲକ୍ଷ୍ମୀ ପାଇବେ। ପ୍ରତିଦିନ ଆମେ ମଧ୍ୟ ପଢ଼ିବା ଦ୍ୱାରା ଆମ ଘରେ ମଧ୍ୟ ମା ଲକ୍ଷ୍ମୀ ବିରାଜମାନ ହେବେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତେବେ ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ ପ୍ରଥମେ ପୌରାଣିକ କଥା। ପୌରାଣିକ କଥାଟି ଆରମ୍ଭ ହେଉଛି ଦୁର୍ବାସା ଋଷିଙ୍କ ଠାରୁ। ଥରେ କ'ଣ ହେଲା, ଦୁର୍ବାସା ଋଷି ଫୁଲମାଳ ନେଇକି ଗୋଟିଏ ଯାଉଥିଲେ। ତ ସେଠି ଭେଟ ହେଇଗଲେ ଇନ୍ଦ୍ର ଦେବତାଙ୍କ ସାଙ୍ଗରେ। ଇନ୍ଦ୍ର ଦେବତାଙ୍କୁ କ'ଣ କଲେ ଦୁର୍ବାସା ଋଷି, ବହୁତ ସମୟ ସେ ତାଙ୍କର କଥାବାର୍ତ୍ତା ହେବା ପରେ ଫୁଲମାଳଟି ଉପହାର ଭାବେ ଦେଇଦେଲେ ଇନ୍ଦ୍ର ଦେବତାଙ୍କୁ ଦୁର୍ବାସା ଋଷି। ତ ଇନ୍ଦ୍ର ଦେବତା ବି କ'ଣ ହେଲା, ସେ କ'ଣ କଲେ, ଯାଉଥିଲା ଗୋଟିଏ ହାତୀ, ସେଇ ହାତୀର ବେକରେ ସେଇ ଫୁଲମାଳଟି ଗଳେଇ ଦେଲେ। ତ ଗଳେଇ ଦେଲେ ଯେତେବେଳେ ଦୁର୍ବାସା ଋଷି ଏସବୁ ଦେଖି ତାଙ୍କୁ ବହୁତ ଅପମାନ ଲାଗିଲା, କାହିଁକି ନା ସିଏ ଦେଇଥିଲେ ଖୁସିରେ ଇନ୍ଦ୍ର ଦେବତାଙ୍କୁ, ତାଙ୍କ ସାମ୍ନାରେ ହିଁ ଯେତେବେଳେ ସେ ହାତୀ ଉପରେ ଗଳେଇ ଦେଲେ ଫୁଲମାଳଟି, ଅପମାନ ବହୁତ ଲାଗିଲା ଆଉ କ୍ରୋଧିତ ହେଇଗଲେ। କ୍ରୋଧିତ ହେଇକି ଇନ୍ଦ୍ର ଦେବତାଙ୍କୁ ଅଭିଶାପ ଦେଲେ, କହିଲେ ତୁମେ ଯୋଉ ଏତେ ଗର୍ବ କରୁଛ, ମୁଁ ତମକୁ ଗୋଟେ ଉପହାର ଭାବେ ଦେଇଥିଲି, ତୁମେ ମୋ ସାମ୍ନାରେ ହିଁ ତୁମେ ଆଉ ଜଣଙ୍କ ବେକରେ ଗଳେଇଲ ହାତୀ ଉପରେ, ତେଣୁକରି ମୁଁ ତମକୁ ଅଭିଶାପ ଦଉଛି, ତୁମର ଇନ୍ଦ୍ରପଦ ପଳେଇବ, ତମେ ସ୍ୱର୍ଗରେ ଯୋଉ ସୁଖ କରୁଛ ସେଇ ସୁଖ ପଳେଇବ, ଧନ ପଳେଇବ, ଏସବୁ ଦେଲେ। ଦେବା ପରେ ଇନ୍ଦ୍ର ଦେବତା ବହୁତ ଦୁଃଖୀ ହେଇଗଲେ ଆଉ ସେ ବହୁତ ଚିନ୍ତିତ ମଧ୍ୟ ହେଇଗଲେ। ତାପରେ ଭାବିଲେ କ'ଣ କରିବି, ଏମିତି ଭାବି ଭାବି ସେ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ତ ସେଠି ଭଗବାନ ବିଷ୍ଣୁ କ'ଣ କଲେ, ଇନ୍ଦ୍ର ଦେବତାଙ୍କୁ, ଇନ୍ଦ୍ର ଦେବତା ପଚାରିଲେ ମୁଁ ଏଇ ଅଭିଶାପରୁ କିପରି ମୁକ୍ତି ପାଇବି? ଭଗବାନ ବିଷ୍ଣୁ କହିଲେ ତୁମେ ସବୁ ଦେବତାମାନେ ମିଶିକି ଯାଅ, କ୍ଷୀରସାଗର ଯାଅ, ସେଠି ତମେ ସମୁଦ୍ର ମନ୍ଥନ କର, ସେଠି ତମର ଉପାୟ ବାହାରି ପଡ଼ିବ ଆଉ ତୁମେ ଏହି ଅଭିଶାପରୁ ମଧ୍ୟ ମୁକ୍ତି ପାଇବ। ତ ସବୁ ଦେବତାମାନେ ଇନ୍ଦ୍ର ଦେବତା ବି ମିଶିକିରି ସମୁଦ୍ର ମନ୍ଥନ କଲେ। ସମୁଦ୍ର ମନ୍ଥନ କଲାବେଳେ ସେଇ ସମୟରେ ବାହାରିଲେ ଗୋଟିଏ ଭଲ ବଡ଼ ସୁନ୍ଦର ବହୁତ ସୁନ୍ଦର ପଦ୍ମଫୁଲ ଉପରେ ମା ଲକ୍ଷ୍ମୀ ବସିଛନ୍ତି। ମା ଲକ୍ଷ୍ମୀ ବସିକି ସେଠି ବାହାରିଲେ। ବାହାରିକି ଇନ୍ଦ୍ର ଦେବତାଙ୍କୁ କହିଲେ ଯେ ତୁମେ ଏହି ଅଭିଶାପରୁ ମୁକ୍ତି ପାଇବ, ତୁମେ ମୋର ଏହି ଅଷ୍ଟକମକୁ ପାଠ ପଢ଼ିବ, ପ୍ରତିଦିନ ତୁମେ ମୋର ମହାଲକ୍ଷ୍ମୀ ଅଷ୍ଟକମ ପଢ଼ିବ ଯଦି ତୁମେ ପୁଣି ତୁମର ଇନ୍ଦ୍ର ଦେବତା ପାଇବ, ଯାହା ଯାହା ତମେ ହରେଇଛ ସେ ସବୁ ପାଇବ। ତ ଏ କଥା ଶୁଣିକି ଇନ୍ଦ୍ର ଦେବତା କ'ଣ କଲେ, ପ୍ରତିଦିନ ମହାଲକ୍ଷ୍ମୀଙ୍କର ଅଷ୍ଟକମ ପଢ଼ିଲେ, ସ୍ତୋତ୍ର ପଢ଼ିଲେ, ପଢ଼ିକି ସିଏ ତାଙ୍କର ସବୁ ଯାହା ହରେଇଥିଲେ ସବୁ ପାଇଲେ। ସେହି ଦିନଠାରୁ ଇନ୍ଦ୍ର ଦେବତା ମହାଲକ୍ଷ୍ମୀ ଅଷ୍ଟକମ ପଢ଼ିଲେ, ସ୍ତୋତ୍ର ପଢ଼ିଲେ ଆଉ ସଂସାରରେ ମଧ୍ୟ ବିଖ୍ୟାତ ହେଲା। ସମସ୍ତେ ମଧ୍ୟ ଏହି ମହାଲକ୍ଷ୍ମୀ ଅଷ୍ଟକମ ପଢ଼ୁଛନ୍ତି, ସ୍ତୋତ୍ର ପଢ଼ୁଛନ୍ତି। ତେବେ ଆସନ୍ତୁ ଆମେ ଜାଣିବା ସେହି ଅଷ୍ଟକମ କ'ଣ ଆଉ ସ୍ତୋତ୍ର ମଧ୍ୟ କ'ଣ। ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକମ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଢ଼ାରୂଢ଼େ କଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତର ହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ, ଯୋଗୀ ଯୋ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ୱେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ, ଜଗତ୍ସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଶ୍ଲୋକಂ ସ୍ତୋତ୍ର ଯ ପଠେତ ଭକ୍ତି ମନ୍ତରଃ, ସର୍ବସିଦ୍ଧି ମବାପ୍ନୋତି ରାଜ୍ୟ ପ୍ରାପ୍ନୋତି ସର୍ବଦା। ଏକକାଳେ ପଠନିତ୍ୟ ମହାପାପ ବିନାଶନಂ, ଦ୍ୱିକାଳେ ଯ ପଠନିତ୍ୟ ଧନଧାନ୍ୟ ସମନ୍ୱିତଃ, ତ୍ରିକାଳେ ଯ ପଠନିତ୍ୟ ମହାଶତ୍ରୁ ବିନାଶନಂ, ମହାଲକ୍ଷ୍ମୀ ଭବନିତ୍ୟଃ ପ୍ରସନ୍ନା ବରଦା ଶୁଭମ୍। ଇତି ଇନ୍ଦ୍ରକୃତ୍ୟ ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକମ ସମ୍ପୂର୍ଣ୍ଣମ୍। ମହାଲକ୍ଷ୍ମୀଙ୍କ ଏହି ଅଷ୍ଟକମକୁ ଇନ୍ଦ୍ର ଦେବତା ପ୍ରତିଦିନ ପାଠ କଲେ।
ପାଠ କରିବା ଦ୍ୱାରା ତାଙ୍କର ଯେଉଁ ଇନ୍ଦ୍ରପଦ, ସୁଖ, ସମୃଦ୍ଧି, ଧନ, ବୈଭବ ସବୁ ହରେଇଥିଲେ, ସେସବୁ ପାଇଥିଲେ। ତ ଏହି ଅଷ୍ଟକମରେ କ'ଣ ଲେଖା ହେଇଛି? ଏକ କାଳେ ପଠନିତ୍ୟ ମହାପାପ ବିନାଶନମ। ମାନେ ଗୋଟେ ଥର ଯଦି ପଢ଼ିବ, ମହାପାପ କରିଥିଲେ ତାର ବିନାଶ ହେଇଯିବ। ଦି କାଳ ପଠନିତ୍ୟ ଧନଧାନ୍ୟ ସମନ୍ୱିତ୍ୟ, ମାନେ ଦିଥର ଯଦି ଦିନରେ ପଢ଼ିବ ତାହେଲେ ଧନଧାନ୍ୟ ପ୍ରାପ୍ତି ହେବ। ତ୍ରିକାଳେ ଯ ପଠନିତ୍ୟ ମହାଶତ୍ରୁ ବିନାଶନମ, ଯିଏ ଶତ୍ରୁ ଥିବେ ଶତ୍ରୁ ମଧ୍ୟ କଟିଯିବେ। ତାପରେ ଇତି ଶ୍ରୀ ଇନ୍ଦ୍ରକୃତ୍ୟ ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକମ ସମ୍ପୂର୍ଣ୍ଣ। ଇନ୍ଦ୍ର ମଧ୍ୟ ତାଙ୍କର ଇନ୍ଦ୍ରପଦ ପାଇଥିଲେ। ଆଉ ଗୋଟିଏ ମଧ୍ୟ ଛୋଟ ସ୍ତୋତ୍ରଟା ଆମେ ପଢ଼ିବା, ସେଇଟା ମଧ୍ୟ ପ୍ରତିଦିନ ଠାକୁର ପୂଜା କଲାବେଳେ 3 ଥର ପଢ଼ିବେ। ସେଇଟା ହେଲା ଓମ୍ ମହାଲକ୍ଷ୍ମାୟ ବିଦ୍ମହେ ବିଷ୍ଣୁପ୍ରିୟାୟ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଏଇ ମନ୍ତ୍ରଟାକୁ 3 ଥର ପଢ଼ିବେ ପ୍ରତିଦିନ। ଦେଖିବେ ନିଶ୍ଚିତ ଭାବେ ଯାହାର ଯଦି କିଛି ବି ଅସୁବିଧା ଘରେ ଅଛି, ଧନ ସମ୍ପତ୍ତି ଯାହା ବି ଘରେ ଯଦି ବି କିଛି ବି କାହାର ଦୁଃଖ କଷ୍ଟ ଯାହା ବି ଅଛି, ଧୀରେ ଧୀରେ କଟିଯିବ, ଚିନ୍ତାରୁ ମଧ୍ୟ ମୁକ୍ତି ପାଇବେ। ଆଉ ଯଦି ବି ଘରେ ବେପାର ପତ୍ର ଯଦି ବି ଟିକେ ଇଏ ହେଉଛି, ସେଇଟା ମଧ୍ୟ ହେବ। ତେଣୁକରି ଏଇ ଯେଉଁ ଅଷ୍ଟକମ ଆଉ ଏଇ ସ୍ତୋତ୍ର ପ୍ରତିଦିନ ଠାକୁର ପୂଜା କଲାବେଳେ ଅଳ୍ପ ସମୟ 5 ମିନିଟ୍ ଲାଗିବ ପଢ଼ିବା ପାଇଁ, ପଢ଼ନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବେ ସବୁ ଆପଣଙ୍କର ଯାହା ବି ସବୁ ମନସ୍କାମନା ଅଛି ସବୁ ପୂରଣ ହେବ। ଆଉ ସମସ୍ତେ ତ ଜାଣିଛନ୍ତି, ଗୁରୁବାର ଦିନ ତ ଘର ସବୁଦିନ ତ ଯେତେ ଘର ଆମର ସଫାସୁତୁରା ରହିବ ସେତେ ମା ଲକ୍ଷ୍ମୀ ଆମ ଘରେ ବାସ କରିବେ। ଏଇ କଥା ସମସ୍ତେ ଜାଣିଛନ୍ତି। ରୋଷେଇ ଘର ଯେତେ ସଫା ରହିବ, ଠାକୁର ଘର ମାନେ ଘରର ସବୁ ଜାଗା ସଫାସୁତୁରା ଯେତେ ଯୋଉଠି ରହିବ ସେଇଠି ମା ଲକ୍ଷ୍ମୀ ରହିବେ ନିଶ୍ଚିନ୍ତ ଭାବେ। ଘରେ କଳି ଝଗଡ଼ା ଯଦି ହବ ମା ଲକ୍ଷ୍ମୀ ବି ରହିବେନି। ତେଣୁକରି କଳି ଝଗଡ଼ାରୁ ମଧ୍ୟ ଦୂରେଇକି ରୁହନ୍ତୁ। ଆଉ ସବୁବେଳେ ଭଲ କଥା ଭାବନ୍ତୁ, କାହା ବିଷୟରେ ବି ଖରାପ ଚିନ୍ତା କେବେ କରନ୍ତୁନି। ଆଉ ଯଦି କୋଉଟା କାହାର ଦେଖିଲେ ଆମେ ଏଇଟା ନାହିଁ, ସେମିତି ବି ମନ ଦୁଃଖ କରିବେନି, ନାହିଁ ବି ଯଦି ସେଇଟାରେ ବି ମନ ଦୁଃଖ କରିବେନି। ସବୁବେଳେ ମାଆଙ୍କ ଉପରେ ଆଶା ବିଶ୍ୱାସ ରଖିକି ମାଆଙ୍କର ସ୍ତୋତ୍ର, ଅଷ୍ଟକମ ଏସବୁ ପଢ଼ିବେ ଯଦି, ନିଶ୍ଚିତ ଭାବେ ମା ଲକ୍ଷ୍ମୀ ସମସ୍ତଙ୍କର ସବୁ ମନସ୍କାମନା ପୂରଣ କରିବେ। ପ୍ରାୟ ଆମେ କ'ଣ ଜାଣିଛେ, ମାଣବସା ଗୁରୁବାର ହେଲା ଏଇ ଅଷ୍ଟକମ, ମହାଲକ୍ଷ୍ମୀ ଅଷ୍ଟକମକୁ ଆମେ ପଢ଼ୁଛେ, କିନ୍ତୁ ପ୍ରତିଦିନ ପଢ଼ିଲେ ବହୁତ ଭଲ ହୋଇଥାଏ, ଅତ୍ୟନ୍ତ ଶୁଭ। ମା ଲକ୍ଷ୍ମୀ ସମସ୍ତଙ୍କ ଉପରେ କୃପା ଦୃଷ୍ଟି ପକେଇବେ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଥିବ ନିହାତି ଭାବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ। ଜୟ ମା ଲକ୍ଷ୍ମୀ ଲେଖନ୍ତୁ, ନଥିଲେ ଜୟ ଶ୍ରୀ ଲକ୍ଷ୍ମୀ ବି ଲେଖନ୍ତୁ। ମା ଲକ୍ଷ୍ମୀଙ୍କର ତ ଅନେକ ନାମ ଅଛି। ତ ରହୁଛି, ମୁଁ ପୁଣି ଆଉ ଏମିତିଆ ଭିଡ଼ିଓ ନେଇକି ଆସିବି। ଜୟ ଶ୍ରୀ ଜଗନ୍ନାଥ।